ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ପୌରାଣିକ କଥାରେ ଆପଣମାନେ ଜାଣିବେ ଗହ୍ମା ପୂର୍ଣ୍ଣିମାରେ ରକ୍ଷାବନ୍ଧନର ମାହାତ୍ମ୍ୟ କ'ଣ, ରକ୍ଷାବନ୍ଧନର ସରଳ ପୂଜାବିଧି କ'ଣ, ରକ୍ଷାବନ୍ଧନ କେବେ ପାଳନ କରିବେ, ରକ୍ଷାବନ୍ଧନର ଶୁଭ ମୁହୂର୍ତ୍ତ ଓ ବନ୍ଧନ ମନ୍ତ୍ର କ'ଣ, କେଉଁ ସମୟରେ ରକ୍ଷାବନ୍ଧନ କରିବେ ନାହିଁ, ନଚେତ୍ ଏହା ଅନର୍ଥର କାରଣ ହେବ, ଏହି ଦିନ କ'ଣ ଖାଇବେ ନାହିଁ, ପାଞ୍ଜିର ପ୍ରମାଣ ସହ ଜାଣନ୍ତୁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନାଟି ଜାଣିବା। ସର୍ବପ୍ରଥମେ ସଂକ୍ଷେପରେ ଗହ୍ମା ପୂର୍ଣ୍ଣିମାରେ ରକ୍ଷାବନ୍ଧନ ଗୋମାତାଙ୍କର ପୂଜାର ସଂକ୍ଷିପ୍ତ ମାହାତ୍ମ୍ୟ ଜାଣିବା, ପରେ ସରଳ ପୂଜାବିଧି ଓ ରକ୍ଷାବନ୍ଧନର ଶୁଭ ମୁହୂର୍ତ୍ତ ଜାଣିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ପବିତ୍ର ରକ୍ଷାବନ୍ଧନ ପର୍ବଟି ସତ୍ୟ ଯୁଗଠାରୁ ଆରମ୍ଭ ହୋଇ କଳିଯୁଗ ପର୍ଯ୍ୟନ୍ତ ରହିଅଛି। ଶାସ୍ତ୍ର ଅନୁସାରେ ପବିତ୍ର ଶ୍ରାବଣ ମାସର ଶ୍ରାବଣ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ। ଏହି ଦିନ ମହାପ୍ରଭୁ ଶ୍ରୀ ବଳଭଦ୍ର ଦେବଙ୍କର ଜନ୍ମ ଉତ୍ସବ ଓ ରକ୍ଷାବନ୍ଧନ ଉତ୍ସବ ମଧ୍ୟ। ଯେପରି ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜନ୍ମ ଉତ୍ସବ ପାଳନ କରାଯାଏ, ଠିକ୍ ସେହିପରି ଶ୍ରାବଣ ପୂର୍ଣ୍ଣିମାରେ ଶ୍ରୀ ବଳଭଦ୍ର ଦେବଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ତେଣୁ ଆମ ଉତ୍କଳୀୟ ଜଗନ୍ନାଥ ସଂସ୍କୃତିରେ ସମସ୍ତ ରୀତିନୀତି ପରମ୍ପରା ଅନୁସାରେ ଆମ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ବିଧି ଅନୁସାରେ ଶ୍ରୀକ୍ଷେତ୍ରର ମାର୍କଣ୍ଡେଶ୍ୱରଙ୍କ ନିକଟରେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ମହାପ୍ରଭୁ ନିଜ ଜନ୍ମବେଦୀରେ ଜନ୍ମଗ୍ରହଣ କରି ଶିଶୁ ବଳରାମ ଭାବରେ ମର୍ତ୍ତ୍ୟ ଜଗତକୁ ଆସିଥାନ୍ତି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁମାନେ ଦେବୀ ସୁଭଦ୍ରାଙ୍କ ହାତରୁ ପାଟସୂତାରୁ ନିର୍ମିତ ଭବ୍ୟ ରାକ୍ଷୀ ପରିଧାନ କରିଥାନ୍ତି। ମହାପ୍ରଭୁ ଶ୍ରୀ ବଳଭଦ୍ର ହେଉଛନ୍ତି କୃଷିର ଦେବତା। ମହାପ୍ରଭୁଙ୍କର ଆୟୁଧ ହେଉଛନ୍ତି ହଳ ଓ ଲଙ୍ଗଳ। ତେଣୁ ଏହି ପବିତ୍ର ଦିନରେ ଗୋମାତାଙ୍କୁ ପୂଜା କରିବାର ବିଶେଷ ବିଧି ରହିଅଛି। ଏବେ ଚାଲନ୍ତୁ ଜାଣିବା ରକ୍ଷାବନ୍ଧନର କିଛି ସରଳ ପୂଜାବିଧି। ବିଧି ଅନୁସାରେ ଏହି ଦିନ ପ୍ରାତଃ ସମୟରେ ଘର ଦ୍ୱାର ସମ୍ପୂର୍ଣ୍ଣ ଭାବରେ ସଫା କରିବେ। ଧଳା ପିଠଉର ଝୋଟି ଘରର ସମ୍ପୂର୍ଣ୍ଣ ସବୁ ସ୍ଥାନରେ ଆଙ୍କିବେ। ନିତ୍ୟ ଘରର ଦେବାଦେବୀଙ୍କ ପୂଜା ପରି ସମସ୍ତ ଦେବାଦେବୀଙ୍କୁ ପୂଜା ଆରାଧନା କରିବେ। କିନ୍ତୁ ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଭଗବାନ ଶ୍ରୀ ବିଷ୍ଣୁ, ଶାଳଗ୍ରାମ ମହାପ୍ରଭୁ ଆଦି ଏହି ଦିନ ବିଶେଷ ବିଧିରେ ପୂଜା ଆରାଧନା ହେବେ। ପ୍ରଥମେ ମହାପ୍ରଭୁମାନଙ୍କୁ ସୁବାସିତ ଜଳରେ ସ୍ନାନ କରାଇବେ, ନୂତନ ବସ୍ତ୍ର ଲାଗି କରିବେ। ସୁବାସିତ ଧୂପ, ଦୀପ, ପୁଷ୍ପ, ଅତର ଆଦି ଲାଗି କରି ଭଗବାନଙ୍କୁ ସୁସଜ୍ଜିତ କରି ଆସ୍ଥାନ ଦେବେ। ତୁଳସୀ, ଦୁର୍ଲଭା, ସୁବାସିତ ପୁଷ୍ପ ଆଦି ମହାପ୍ରଭୁମାନଙ୍କୁ ଲାଗି କରି ପଞ୍ଚୋପଚାର ବିଧି ପୂଜା ଆରାଧନା କରିବେ। ପୂଜା ସମୟରେ ମହାପ୍ରଭୁମାନଙ୍କୁ ରାକ୍ଷୀ ମଧ୍ୟ ସମର୍ପଣ କରିବେ। ଘରେ ପ୍ରସ୍ତୁତ କରିଥିବା ଏଣ୍ଡୁରି ପିଠା ଏହି ଦିନ ମହାପ୍ରଭୁମାନଙ୍କ ପାଖରେ ନୈବେଦ୍ୟ ସ୍ୱରୂପରେ ଲାଗି ହେବ। ମହାପ୍ରଭୁମାନଙ୍କୁ ରାକ୍ଷୀ ଲାଗି କରିବା ସମୟରେ ଗୋଟେ ସରଳ ମନ୍ତ୍ର ରହିଛି, ଯାହାକୁ ଉଚ୍ଚାରଣ କରି ମହାପ୍ରଭୁମାନଙ୍କୁ ରାକ୍ଷୀ ସମର୍ପଣ କରିବେ। ସେହି ମନ୍ତ୍ରଟି ହେଲା: ଯେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁରଃ ତେନ ତମ୍ୱାପି ବନ୍ଧନାମି ରକ୍ଷାମାଂ ଚରମାଞ୍ଚଳ। ଏହି ପବିତ୍ର ମନ୍ତ୍ର ଦ୍ୱାରା ମହାପ୍ରଭୁମାନଙ୍କୁ ରାକ୍ଷୀ ସମର୍ପଣ କରାଇ ପିଠା ମିଠା ଆଦି ନୈବେଦ୍ୟ କରି ପୂଜା ସମାପନ କରିବେ। ଏହା ସହିତ ଘରର ସମସ୍ତ ଦେବାଦେବୀ, ମା ବୃନ୍ଦାବତୀ ଓ କୃଷି କ୍ଷେତ୍ରରେ ମଧ୍ୟ ପଞ୍ଚୋପଚାର ବିଧିରେ ପୂଜା ଆରାଧନା କରିବେ, ଭୋଗ ନୈବେଦ୍ୟ ଲାଗି କରିବେ। ଘରେ ପୂଜା କରିବା ସମୟରେ ଅନ୍ୟ ଏକ ଥାଳିରେ ରାକ୍ଷୀ, କିଛି ଫୁଲ, ଗୁଆ ଘିଅରୁ ପ୍ରସ୍ତୁତ ଦୀପଟିଏ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଚନ୍ଦନ, ସିନ୍ଦୁର ଆଦି ସୁସଜ୍ଜିତ କରି ରଖିବେ। ଘରର ସମସ୍ତ ଦେବାଦେବୀଙ୍କର ପୂଜା ଆରାଧନା ସମାପନ ପରେ ପୂର୍ଣ୍ଣିମାର ବିଧି ଅନୁସାରେ ଭାଇ ହାତରେ ମହାପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପରେ ରାକ୍ଷୀ ବନ୍ଧନ କରିବେ। ଏହି ବର୍ଷ ଏହି ପବିତ୍ର ଶ୍ରାବଣ ପୂର୍ଣ୍ଣିମାଟି 2 ଦିନ ରହୁଅଛି। କିନ୍ତୁ ପାଞ୍ଜି ଅନୁସାରେ ଏହି ବର୍ଷ 27/8 ଗୁରୁବାର ଦିନ ଗହ୍ମା ପୂଜା ରକ୍ଷାବନ୍ଧନ ପର୍ବ ପାଳନ କରାଯିବ ବୋଲି ବର୍ଣ୍ଣନା କରାଯାଇଛି। ଏହି ଦିନ ପୂର୍ଣ୍ଣିମା ତିଥିଟି ଆରମ୍ଭ ହେଉଅଛି 9ଟା 5 ମିନିଟ୍ ପରଠାରୁ। ପୂର୍ଣ୍ଣିମା ତିଥିଟି ସମାପ୍ତ ହେଉଅଛି 28/8 ଶୁକ୍ରବାର ଦିନ ପ୍ରାତଃ 9ଟା 35 ମିନିଟ୍ ମଧ୍ୟରେ। ସାଧାରଣତଃ ରକ୍ଷାବନ୍ଧନ ବିଧିଟି ମୁଖ୍ୟତଃ ଅମୃତ ବେଳାରେ କରାଯାଇପାରିବ ନାହିଁ। ତେଣୁ ମାହେନ୍ଦ୍ର ବେଳାରେ ରକ୍ଷାବନ୍ଧନ ଏହି ବର୍ଷ କରାଯିବ। ସେହି ଦୃଷ୍ଟିରୁ ଏହି ବର୍ଷର ମାହେନ୍ଦ୍ର ବେଳା ହେଲା ଦିନ 10ଟା 21 ଠାରୁ ମଧ୍ୟାହ୍ନ 12ଟା 45 ମଧ୍ୟରେ। ଏହି ସମୟଟି ରକ୍ଷାବନ୍ଧନ ପାଇଁ ପ୍ରଶସ୍ତ ସମୟ ରହିବ। ପୂର୍ବରୁ କହିଥିବା ମନ୍ତ୍ରଟିରେ ଉଚ୍ଚାରଣ କରି ଏହି ଶୁଭ ସମୟରେ ରକ୍ଷାବନ୍ଧନ କରିପାରିବେ। ଏବଂ ଏହି ଦିନ କାଳବେଳା ଓ ବାରବେଳା 2ଟା 55 ମିନିଟ୍ ଠାରୁ 6ଟା 3 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ଏହି ସମୟ ମଧ୍ୟରେ ରକ୍ଷାବନ୍ଧନ ପାଳନ କରିବେ ନାହିଁ, ଏହା ଅଶୁଭ ହୋଇଥାଏ। ପାଞ୍ଜି ଓ କ୍ୟାଲେଣ୍ଡରକୁ ଲକ୍ଷ୍ୟ କଲେ ଏହି ଦିନ ପୂର୍ଣ୍ଣିମାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଅଛି, ଆଦ୍ୟ ପୂର୍ଣ୍ଣିମାର ଚନ୍ଦ୍ର ପୂଜା ରହୁଅଛି, ବଳଭଦ୍ର ଦେବଙ୍କର ଜନ୍ମ ଉତ୍ସବ, ଗହ୍ମା ପୂଜା, ରକ୍ଷାବନ୍ଧନ ରହୁଅଛି। ତେଣୁ ସେହି ଦୃଷ୍ଟିରୁ ଯେଉଁମାନେ 27/8ରେ ରକ୍ଷାବନ୍ଧନ କରିବା ପାଇଁ ଚାହୁଁଛନ୍ତି, 10ଟା 21 ମିନିଟ୍ ଠାରୁ 12ଟା 45 ମିନିଟ୍ ମଧ୍ୟରେ ଶୁଭ ସମୟରେ ରକ୍ଷାବନ୍ଧନ କରିପାରିବେ। କିନ୍ତୁ ଆମର ପରମ୍ପରା ଅନୁସାରେ ମୁଖ୍ୟତଃ ପର୍ବପର୍ବାଣୀ ଉଦୟକାଳୀନ ସୂର୍ଯ୍ୟକୁ ଆଧାର କରି ପାଳନ କରାଯାଇଥାଏ। ଏହି ବିଧି ଆଧାରରେ ଆମ ଶ୍ରୀମନ୍ଦିରରେ ମଧ୍ୟ 28/8 ଶୁକ୍ରବାର ଦିନ ହିଁ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯିବ। ସେହି ଦୃଷ୍ଟିରୁ ଯେଉଁମାନେ ଶ୍ରୀମନ୍ଦିରର ନୀତି ନିୟମକୁ ଆଧାର କରି ରକ୍ଷାବନ୍ଧନ ପାଳନ କରିବା ପାଇଁ ଚାହୁଁଛନ୍ତି, 28/8 ଶୁକ୍ରବାର ଦିନ ପାଳନ କରିପାରିବେ। ଏହି ଦିନ ରକ୍ଷାବନ୍ଧନର ଶୁଭ ସମୟ ସକାଳ 5ଟା 55 ମିନିଟ୍ ଠାରୁ 9ଟା 35 ମିନିଟ୍ ମଧ୍ୟରେ ରହିବ। ଏହି ସମୟ ମଧ୍ୟରେ ରକ୍ଷାବନ୍ଧନ କରିପାରିବେ। ଯେହେତୁ 28/8 ଶୁକ୍ରବାର ଦିନ 9ଟା 35 ମିନିଟ୍ ପରେ ପୂର୍ଣ୍ଣିମା ରହୁନାହିଁ, ତେଣୁ ପୂର୍ଣ୍ଣିମା ଥିବା ସମୟରେ ହିଁ ରକ୍ଷାବନ୍ଧନ କରିବେ। ଏହି ସମୟ ମଧ୍ୟରେ କୌଣସି ଅଶୁଭ ସମୟ ରହୁନାହିଁ, ତେଣୁ ନିର୍ଦ୍ୱନ୍ଦ୍ୱରେ ରକ୍ଷାବନ୍ଧନ କରିପାରିବେ। ଯେଉଁମାନେ ବିଦେଶରେ ରହୁଛନ୍ତି, ଚନ୍ଦ୍ରଗ୍ରହଣ ହେତୁ ମଧ୍ୟାହ୍ନ 1:30 ପରେ ଏବଂ 4ଟା ମଧ୍ୟରେ ରକ୍ଷାବନ୍ଧନ ଉତ୍ସବ ପାଳନ କରିପାରିବେ। ଗୋଟିଏ ପର୍ବ 2 ଦିନ ପାଳନ ହେବାଟା ଆମ ପାଇଁ ଟିକେ ଦ୍ୱନ୍ଦ୍ୱ ରହୁଅଛି, କିନ୍ତୁ ପୂର୍ବରୁ ଶ୍ରୀରାମନବମୀ ମଧ୍ୟ ଏହିପରି 2 ଦିନ ପାଳନ ହୋଇଥିଲା। ଯେଉଁମାନେ ପାଞ୍ଜିକୁ ଆଧାର କରି ରକ୍ଷାବନ୍ଧନ କରିବେ, 27/8 ଗୁରୁବାର ଦିନ କରିବେ ଏବଂ ଯେଉଁମାନେ ଉଦୟକାଳୀନ ସୂର୍ଯ୍ୟକୁ ଆଧାର କରି ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ପାଳନ କରିବେ, 28/8 ଶୁକ୍ରବାର ଦିନ ରକ୍ଷାବନ୍ଧନ ଉତ୍ସବ ପାଳନ କରିବେ। ଏହି ଦିନ ମହିଳାମାନେ ତୈଳ ବର୍ଜନ କରିବେ ଏବଂ ସମସ୍ତେ ଏହି ଦିନ ଆମିଷ ଭୋଜନ କରିବେ ନାହିଁ। ଏହିପରି କିଛି ସରଳ ବିଧିରେ ଏହି ବର୍ଷ ପବିତ୍ର ରକ୍ଷାବନ୍ଧନ ପର୍ବଟି ପାଞ୍ଜି ଅନୁସାରେ 27/8 ଗୁରୁବାର ଦିନ ଏବଂ ପୂର୍ଣ୍ଣିମାର ଉଦୟକାଳୀନ ସୂର୍ଯ୍ୟକୁ ଆଧାର କରି ଶ୍ରୀମନ୍ଦିରର ନୀତିନିୟମ ଅନୁସାରେ 28/8 ଶୁକ୍ରବାର ଦିନ ଚାହିଁଲେ ପାଳନ କରିପାରିବେ। ଏ ଥିଲା ରକ୍ଷାବନ୍ଧନ ପର୍ବର କିଛି ସଂକ୍ଷିପ୍ତ ସୂଚନା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି କିଛି ଦିବ୍ୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଆଗକୁ ଯୋଡ଼ି ହୋଇ ରହିବେ। ଜୟ ଶ୍ରୀ ଜଗନ୍ନାଥ।